କାଲିଠାରୁ ସୁଭଦ୍ରାର ଆବେଦନ ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, 21 ବର୍ଷ ଯଦି ବୟସ ଆପଣଙ୍କୁ ହେଇଛି, କାଲିଠାରୁ ସେଇ ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ସୁଭଦ୍ରା ପୋର୍ଟାଲରେ ଅନଲାଇନ ଆବେଦନ କରିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ 20ରୁ 21 ବର୍ଷରେ ପହଞ୍ଚିଛନ୍ତି, ୟା ଭିତରେ ସେମାନେ ହିଁ ଆବେଦନ କରିପାରିବେ। ଆଚରଣ ବିଧି ଲାଗିଥିବା ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ପୋର୍ଟାଲର ବ୍ୟବହାର କରିପାରିବେ ଏବଂ ସୁଭଦ୍ରା ପାଇଁ ଆବେଦନ କରିପାରିବେ।
ଆମେ ଆସନ୍ତାକାଲି 1 ତାରିଖରୁ ଯେଉଁମାନଙ୍କୁ ପୂର୍ବରେ 21 ହେଇସାରିଛି, ଆପ୍ଲାଇ କରିନାହାନ୍ତି ବା ଯେଉଁମାନେ କୌଣସି କାରଣବଶତଃ ବାହାରେ ରହିଯାଇଥିଲେ, ସୁଭଦ୍ରା ପାଇଁ ଆପ୍ଲାଇ କରିପାରିନାହାନ୍ତି, ପୋର୍ଟାଲ ସମସ୍ତଙ୍କ ପାଇଁ ଓପନ୍ ହେଲା, ସମସ୍ତେ ଆପ୍ଲାଇ କରିବେ। ଏଇଥିରେ ଆପ୍ଲାଇ କରିଥିବା ଭଉଣୀମାନେ ମାର୍ଚ୍ଚ 8ରେ ସୁଭଦ୍ରା କିସ୍ତି ପାଇବେ। ତାମାନେ 31 ମାର୍ଚ୍ଚରେ ଯାହାଙ୍କୁ ପୁରିଗଲା, 21 ହେଲା ଯାହାଙ୍କୁ, ସେମାନେ ଆପ୍ଲାଇ କରିବେ।
ସୌମ୍ୟରଞ୍ଜନ ଆମ ସହିତ ଯୋଡ଼େଇଛନ୍ତି, ତାଙ୍କଠାରୁ ଆମେ ଅପଡେଟ୍ ନେବା। କିନ୍ତୁ କଥା ହେଉଛି, କାଲି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ଯେଉଁମାନେ ଅପେକ୍ଷା କରି ରହିଥିଲେ ଯେ ବୟସ କେବେ 21 ହେବ, ଆମେ ବି ସୁଭଦ୍ରା ପାଇଁ ହିତାଧିକାରୀ ସାଜିବୁ, ଆବେଦନ କରିବୁ ଏବଂ ଆମକୁ ବି ସୁଫଳ ମିଳିବ, କାଲିଠାରୁ ଆପଣମାନେ ଆବେଦନ କରିପାରିବେ। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼େଇଛନ୍ତି। ଆଉ ବାକି ଯେତକ ପ୍ରଶ୍ନ ରହିଛି ସୌମ୍ୟରଞ୍ଜନଙ୍କ ଠାରୁ ଉତ୍ତର ଚାହିଁବା। ସୌମ୍ୟରଞ୍ଜନ, କଣ ବିଧିବଦ୍ଧ ଭାବରେ ନିଷ୍ପତ୍ତି ହେଇଛି? ଏକ ତ ଆବେଦନ ଯେଉଁମାନେ କରିବା କଥା ତ କରିବେ, କିନ୍ତୁ ବାକି ଯେଉଁମାନେ ପୂର୍ବରୁ ପାଉଥିଲେ, ଟିକେ ଆପଣ ସେ ବାବଦରେ ବି ସୂଚନା ଦିଅନ୍ତୁ। ତା ଭିତରୁ ଅନେକ ଲୋକ ଯେଉଁମାନଙ୍କର ବୟସ ବି ହେଇଯାଇଥିବ, କିଛି ଲୋକ ଚାଲି ବି ଯାଇଥିବେ, କଣ ସେମାନଙ୍କୁ ବି ପୁନଃ ଆବେଦନ କରିବା ପାଇଁ ପଡିବ? କିଛିଙ୍କର ନାଁ ବି କଟିପାରେ କି? ଯେଉଁମାନେ ପାଉନାହାନ୍ତି, କଣ ସେମାନେ ବି ଆବେଦନ କରିପାରିବେ କି? ଏ ଯୋଉ ତମାମ ଦ୍ୱନ୍ଦ୍ୱ ଟିକେ ପ୍ରଶ୍ନ ରହୁଛି, ତାକୁ ନେଇ କଣ ଅପଡେଟ୍ ଆସୁଛି? ମୋଟ ଉପରେ ତଥ୍ୟ କଣ?
ଦେଖନ୍ତୁ, ମାର୍ଚ୍ଚ 31ରେ ପ୍ରଥମ ପର୍ଯ୍ୟାୟ ଆବେଦନକୁ ବନ୍ଦ କରିଦିଆଯାଇଥିଲା। ଟୋଟାଲ ପୋର୍ଟାଲକୁ ବନ୍ଦ କରିଦିଆଯାଇଥିଲା ଏବଂ ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେତିକି ଆବେଦନକାରୀ ରହିଥିଲେ, ସେମାନଙ୍କ ଭିତରୁ ଯୋଗ୍ୟ ବାଛିକି ତିନୋଟି ପର୍ଯ୍ୟାୟରେ ବର୍ତ୍ତମାନ ତିନୋଟି କିସ୍ତି ସରକାର ଦେଇସାରିଲେଣି। ଏବଂ ଯେହେତୁ ପୋର୍ଟାଲ ମାର୍ଚ୍ଚ 31ରୁ ବନ୍ଦ ଥିଲା, ତେଣୁ ତାପରେ ବି ଅନେକ ଯେଉଁ ଯୁବତୀମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, ଯେଉଁମାନଙ୍କୁ 21 ବର୍ଷ ହେଉଛି, ଯେହେତୁ ସୁଭଦ୍ରାର ଯେଉଁ ହିତାଧିକାରୀର ଯେଉଁ ଆବଶ୍ୟକତା ରହିଛି ଯେ 21 ବର୍ଷ ହେବା କଥା, ତେଣୁ ତା ପରଠୁ ଅନେକ ଯୁବତୀମାନେ ରହିଛନ୍ତି ଯେଉଁମାନଙ୍କୁ 21 ବର୍ଷ ହେଇଯାଇଛି, କିନ୍ତୁ ସେମାନେ ଆବେଦନ କରିପାରୁନଥିଲେ, କାହିଁକିନା ପୋର୍ଟାଲକୁ ବନ୍ଦ କରିକି ରଖାଯାଇଥିଲା। ତେଣୁ ସେମାନଙ୍କର ଅପେକ୍ଷା ଥିଲା ଯେ କେବେ ପୋର୍ଟାଲ ଖୋଲିବ। ଯେ କେବଳ 21 ବର୍ଷ ହେଉଥିବା ଯୁବତୀ ନୁହଁ, ୟା ପୂର୍ବରୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ବଞ୍ଚିତ ରହିଯାଇଥିଲେ, ଯେଉଁମାନେ ଆବେଦନ କରିପାରିନଥିଲେ କୌଣସି ସମସ୍ୟା ପାଇଁ କୁହନ୍ତୁ କିମ୍ବା ବାହାରେ ରହିଯାଇଥିଲେ, ଆବେଦନ କରିପାରିନଥିଲେ, ସେମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଯେ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ କେବେ ଆରମ୍ଭ ହେବ। ଏବଂ ଏଇଥିପାଇଁ ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆଜିଠୁ ପୋର୍ଟାଲକୁ ଉନ୍ମୋଚନ କରାଯାଇଛି ଏବଂ ଆସନ୍ତାକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଆବେଦନ ହେବ। ତେଣୁ ଇଏ ନିହାତି ଭାବେ ଆମେ କହିପାରିବା ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏ ସୂଚନା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ନଭେମ୍ବର 1 ପର୍ଯ୍ୟନ୍ତ ଯେଉଁମାନଙ୍କୁ 21 ବର୍ଷ ହେଉଛି, ସେମାନେ ହିଁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଆବେଦନ କରିପାରିବେ। ତେଣୁ ମାର୍ଚ୍ଚ 31ରୁ ନଭେମ୍ବର 1 ଭିତରେ ଯେତେ ଯୁବତୀ ରହିଲେ, ଯେଉଁମାନଙ୍କୁ 21 ବର୍ଷ ହେଇଛି, ସେମାନେ ଆସନ୍ତାକାଲିଠୁ ଆବେଦନ କରିପାରିବେ। ତା ସହିତ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଆବେଦନ କରିପାରିନଥିଲେ, ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ସ୍ପଷ୍ଟ ଭାବେ କହିବାକୁ ଗଲେ, ଯେଉଁ କଥା ଆପଣ ଚାହୁଁଥିଲେ ଯେ ଯେଉଁମାନେ ପୂର୍ବଥର ଆବେଦନ କରିଥିଲେ କିନ୍ତୁ କୌଣସି କାରଣବଶତଃ ସେମାନଙ୍କର ବାତିଲ ହେଇଥିଲା, ସେମାନେ କୌଣସି କିସ୍ତି ପାଇନଥିଲେ। ଏବଂ ତାପରେ ଆମେ ଦେଖିଥିଲେ ଯେ ଅନେକ ମହିଳା ଯେଉଁମାନେ କି ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ ପର୍ଯ୍ୟାୟ ଦ୍ୱିତୀୟ କିସ୍ତି ବେଳକୁ ବାଦ ପଡ଼ିଥିଲେ, ଦ୍ୱିତୀୟ କିସ୍ତି ପରେ ତୃତୀୟ କିସ୍ତି ବେଳକୁ ବାଦ ପଡ଼ିଥିଲେ ଏବଂ ୟା ପାଇଁ ଭିନ୍ନ ଭିନ୍ନ କାରଣ ମଧ୍ୟ ରହିଥିଲା, ସେମାନେ କିନ୍ତୁ ଆଉ ଆବେଦନ କରିପାରିବେ ନାହିଁ ଯେଉଁମାନେ ପୂର୍ବରୁ ଆବେଦନ କରିକି ବାତିଲ ହେଇଛନ୍ତି। କିନ୍ତୁ ଯେଉଁମାନେ ଆବେଦନ କରିନାହାନ୍ତି, ପ୍ରଥମ ପର୍ଯ୍ୟାୟରେ କୌଣସି କାରଣ ପାଇଁ ଆବେଦନ କରିପାରିନଥିଲେ ଏବଂ ମାର୍ଚ୍ଚ 31ରୁ ପୋର୍ଟାଲ ବନ୍ଦ ହେବା
ଅର୍ଥାତ୍ ସୌମ୍ୟରଞ୍ଜନ, ଯେହେତୁ ଇଏ ଆଧାର ବେସ୍ଡ ହେଇଯାଇଛି, ତ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କର ଅଲରେଡି ଆଧାର ରେଜିଷ୍ଟର୍ଡ ହେଇଯାଇଥିବ, ତ ସେମାନେ ଆଉ ଆବେଦନ କରିପାରିବେନି। ଯୋଉ ନୂଆ ମାନେ ଯଦି ଆମେ ବ୍ୟକ୍ତିକୁ ଆଧାର ହିସାବରେ ଦେଖିବା, ଯେଉଁମାନେ ନୂଆ ସେମାନେ ହିଁ ଆବେଦନ କରିପାରିବେ, ଏଇ କଥା କହୁଛନ୍ତି?
ବିଲକୁଲ, ଯେଉଁମାନେ ଆବେଦନ କରିଥିଲେ ଏବଂ ବାଦ ପଡ଼ିଯାଇଛନ୍ତି, ବାତିଲ ହେଇଯାଇଛି, ସେମାନେ ଆବେଦନ କରିପାରିବେନି। କେବଳ ଯେଉଁମାନେ ବଞ୍ଚିତ ରହିଯାଇଥିଲେ, ପ୍ରଥମ ପର୍ଯ୍ୟାୟରେ ଆବେଦନ କରିପାରିନଥିଲେ ଏବଂ ୟାର ଭିତରେ ଯେହେତୁ ମାର୍ଚ୍ଚ 31ରେ ପୁରା ପୋର୍ଟାଲକୁ ବନ୍ଦ କରି ଦିଆଯାଇଥିଲା, ଆବେଦନକୁ ବନ୍ଦ କରି ଦିଆଯାଇଥିଲା, ଏହାପରେ ଯେଉଁମାନଙ୍କୁ 21 ବର୍ଷ ହେଇଛି ନଭେମ୍ବର 1 ପର୍ଯ୍ୟନ୍ତ ସେମାନେ ହିଁ ଆଉଥରେ ଫ୍ରେଶ୍ ଆବେଦନ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁଭଳି ପୂର୍ବ ପର୍ଯ୍ୟାୟରେ ମଧ୍ୟ, ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଆବେଦନ ହେଉଥିଲା, ଯେଉଁ ଜନସେବା କେନ୍ଦ୍ର ଏବଂ ତା ସହିତ ନିଜ ମୋବାଇଲ ମଧ୍ୟ ସେମାନେ ଆବେଦନ କରିପାରିବେ ଏବଂ ଯାହା ତାଙ୍କର ଯେଉଁ ଆବଶ୍ୟକୀୟ ପ୍ରମାଣପତ୍ର ରହିଛି, ବୟସ ପ୍ରମାଣପତ୍ର ପାଇଁ ଆଧାର କାର୍ଡଠୁ ଆରମ୍ଭ କରିକି କୌଣସି ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍, ତାକୁ ସଂଲଗ୍ନ କରିକି ସେମାନେ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆଉଥରେ ଆବେଦନ କରିପାରିବେ। ଏବଂ ବଡ଼ କଥା ହେଲା ଯେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଯେତିକି ଆବେଦନ କରିଥିଲେ ଯେ ପାଖାପାଖି କୋଟିଏ 9 ଲକ୍ଷ ଆବେଦନ ଆସିଥିଲା ଏବଂ ତା ଭିତରୁ କୋଟିଏ 2 ଲକ୍ଷ ମହିଳାଙ୍କୁ ସୁଭଦ୍ରା କିସ୍ତି ଦିଆଯାଇଥିଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ବର୍ତ୍ତମାନ ଆବେଦନ ଆରମ୍ଭ ହେଉଛି, ଆସନ୍ତାକାଲିଠୁ ଆବେଦନ ହେବ ଏବଂ ଏଇ ଯେଉଁ ଆବେଦନ ହେବ, ଏଇ ଆବେଦନରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ ଆସନ୍ତା ଯେଉଁ ମାର୍ଚ୍ଚ 8 ରହିଛି ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଯେତେବେଳକୁ ଚତୁର୍ଥ କିସ୍ତି ମିଳିବ, ସେତେବେଳେ ଏଇ ଯେଉଁ ଫ୍ରେଶ୍ ଆବେଦନ ପୁଣି ଥରେ କରିବେ ଦ୍ୱିତୀୟ ପର୍ଯ୍ୟାୟରେ, ସେମାନଙ୍କ ଭିତରୁ କିଛି ଯୋଗ୍ୟ ମହିଳାକୁ ସାମିଲ କରିବାକୁ ବର୍ତ୍ତମାନ ବିଭାଗ ନିଷ୍ପତ୍ତି କରିଛି ଏବଂ ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ। କିନ୍ତୁ ଏହାର ଭିତରେ ସୁନନ୍ଦନ, ଯଦି ଆମେ ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା ଯେ ସଂଖ୍ୟା ଉପରେ ଆମେ ଯଦି ଦେଖିବା, ସରକାର ପ୍ରଥମରୁ ଯୋଜନା ରଖିଥିଲେ ଯେ ପାଖାପାଖି କୋଟିଏ ମହିଳାଙ୍କୁ ସାମିଲ କରିବା ପାଇଁ ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଯଦି ଆବେଦନ ସଂଖ୍ୟା ଦେଖିବା, ପାଖାପାଖି କୋଟିଏ 9 ଲକ୍ଷ ଆବେଦନ ହେଇଥିଲା ଏବଂ ପ୍ରଥମ କିସ୍ତି କୋଟିଏ 2 ଲକ୍ଷ ମହିଳାଙ୍କୁ, 2,80,000 ମହିଳାଙ୍କୁ ପ୍ରଥମ କିସ୍ତି ମିଳିଥିଲା ଏବଂ ସମାନ ଢଙ୍ଗରେ ତାପରେ କିଛି ମହିଳା ବାଦ ପଡ଼ିଯାଇଥିଲେ। ଦ୍ୱିତୀୟ କିସ୍ତି ବେଳକୁ ପାଖାପାଖି କୋଟିଏ 96,000 ମହିଳା ଦ୍ୱିତୀୟ କିସ୍ତି ପାଇଥିଲେ। ତୃତୀୟ କିସ୍ତି ବେଳକୁ 96,96,000 ମହିଳା ତୃତୀୟ କିସ୍ତି ପାଇଥିଲେ। କିନ୍ତୁ ଏହାରି ଭିତରେ ଯଦି ଦେଖିବା ଯେ ପାଖାପାଖି 4ରୁ 5 ଲକ୍ଷ ମହିଳା ଯେଉଁମାନେ କି ପ୍ରଥମ କିସ୍ତି ପାଇବା ପରେ କିଛି ମହିଳା ଦ୍ୱିତୀୟ କିସ୍ତି, କିଛି ମହିଳା ତୃତୀୟ କିସ୍ତି ପାଇନାହାନ୍ତି, ତ ସେମାନଙ୍କୁ ମଧ୍ୟ ଯେତେବେଳେ ସାମିଲ କରାଯିବ, ଆପଣ ନିକଟରେ ଜାଣିଥିବେ ଯେ ସୁଭଦ୍ରା ଅଭିଯୋଗ ମଡ୍ୟୁଲ ଗୋଟେ ସରକାର ଆରମ୍ଭ କରିଥିଲେ ବା ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେତେବେଳେ ଏହାକୁ ଆରମ୍ଭ କରିଥିଲେ ଯେ କିଭଳି ଭାବେ ଯେଉଁମାନେ ବାଦ ପଡ଼ିଯାଇଛନ୍ତି।
ଆଚ୍ଛା, ଇଏ କେତେ ଦିନ ପର୍ଯ୍ୟନ୍ତ ସୌମ୍ୟରଞ୍ଜନ ଚାଲିବ? କାଲିଠାରୁ ଯେତେବେଳେ ଆରମ୍ଭ ହେଉଛି, ଏ ପ୍ରଶ୍ନ ମୁଁ ଏଥିପାଇଁ କରୁଛି କାରଣ ଏଇ ଚାଲୁଥିବା ସମୟ ଭିତରେ ଯେଉଁମାନେ 21 ଛୁଇଁଯିବେ, 21 ବର୍ଷରେ ପଦାର୍ପଣ କରିଯିବେ, କଣ ସେମାନେ ବି ଆବେଦନ କରିପାରିବେ? ବା ତାଙ୍କର ଯଦି ଆଉ କିଛି ଦିନ ବାକି ରହିଯାଇଥିବ, ମନ ଭିତରେ ଗୋଟେ ଉତ୍କଣ୍ଠା ରହୁଥିବ ଯେ ମୁଁ ବି କଣ ଆବେଦନ କରିପାରିବିନି କି, କଣ ସେମାନେ ବି ଆବେଦନ କରିପାରିବେ?
ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପୁରା ସ୍ପଷ୍ଟ ଭାବେ କହିଛନ୍ତି, ନଭେମ୍ବର 1 ପର୍ଯ୍ୟନ୍ତ ଯେଉଁମାନଙ୍କୁ 21 ବର୍ଷ ହେଇଥିବ ସେମାନେ ହିଁ ଆବେଦନ କରିପାରିବେ। ଅର୍ଥାତ୍ ନଭେମ୍ବର ଯେହେତୁ ଆଜିଠୁ ପୋର୍ଟାଲକୁ ଆରମ୍ଭ କରାଯାଇଛି, ଉନ୍ମୋଚନ କରାଯାଇଛି, ଆସନ୍ତାକାଲିଠାରୁ ଆବେଦନ ଆରମ୍ଭ ହେବ ଏବଂ ଆବେଦନ କଣ୍ଟିନ୍ୟୁସ୍ ଭାବେ ଚାଲିବ। ଏବଂ ଯେହେତୁ ସରକାର କହୁଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଆବେଦନ କରିବେ ସେମାନଙ୍କୁ ଚତୁର୍ଥ କିସ୍ତିରେ ସାମିଲ କରାଯିବ, ଅର୍ଥାତ୍ ମାର୍ଚ୍ଚ 8ରେ ଯେତେବେଳେ ଆନ୍ତର୍ଜାତୀୟ ମହିଳା ଦିବସରେ ଚତୁର୍ଥ କିସ୍ତି।
ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ପାଇଁ। କାଲିଠାରୁ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି, ନଭେମ୍ବର 1 ପର୍ଯ୍ୟନ୍ତ ଯେଉଁମାନେ ଆପଣଙ୍କ ଭିତରୁ 21 ଛୁଁଥିବେ ସେମାନେ ବା 21 ହେଇଯାଇଥିବ ଯେଉଁମାନଙ୍କୁ, ସେମାନେ ଏପାଇଁ ଆବେଦନ କରିପାରିବେ, ଯେଉଁ କଥା ବିସ୍ତୃତ ଭାବରେ ବୁଝାଉଥିଲେ।